ଓଡ଼ିଆ ଅସ୍ମିତାର ପର୍ବ ରଜ ପର୍ବ, ଓଡ଼ିଆ ଜାତିର ଗଣପର୍ବ ରଜ ପର୍ବ। ଓଡ଼ିଆମାନଙ୍କୁ ପରିଚୟ ଦେଇଥିବା ରଜ ପର୍ବ। ଏହି ରଜ ପର୍ବ ଉପଲକ୍ଷେ ଭଦ୍ରକ ଜିଲ୍ଲା ଓଲଙ୍ଗ ପଞ୍ଚାୟତ ସାରତୋଳା ମନ୍ଦିର ପଡ଼ିଆ ରଜ ମହୋତ୍ସବ କମିଟି ଆନୁକୂଲ୍ୟରେ 2024 ଉଦ୍ଘାଟିତ ହୋଇଛି ଏବଂ ଲଙ୍ଗ ପଞ୍ଚାୟତର ସରପଞ୍ଚ ଅକ୍ଷୟ ପ୍ରସାଦ ମହାନ୍ତି, ମଙ୍ଗଳ ବାବୁ, ପୂର୍ଣ୍ଣଚନ୍ଦ୍ର ସାମ, ସନାତନ ପଣ୍ଡା, ନାରାୟଣ ବେହେରା, ଶଶୀ ଜେନା, ଗୋଲକ ରାଉତ, ଗୟାଧର ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଆ ମାଟିର ଗର୍ବ ଏବଂ ଗୌରବର ପର୍ବ ରଜ ପର୍ବକୁ ସାରତୋଳା ଗ୍ରାମବାସୀ ରଜ ମହୋତ୍ସବ କମିଟି ପରିଣତ କରିଛନ୍ତି। ସେମାନେ ଚିର ନମସ୍ୟ ବୋଲି ଅତିଥିମାନେ ମତ ଘୋଷଣା କରିଥିଲେ। ମା ଜାଗୁଳାଇ ସାରତୋଳା ରଜ ମହୋତ୍ସବରେ ମନ୍ଦିର ପଡ଼ିଆରେ 4 ଦିନ ଧରି ରଜ ପର୍ବ ପାଳନ କରାଯାଏ। ବହୁଆଡ଼ୁ ଲୋକମାନେ ବୁଲିବାକୁ ଆସିଥାନ୍ତି। ବିଭିନ୍ନ ପ୍ରକାର ଦୋଳି ସାଙ୍ଗକୁ ଦୋକାନ ବଜାର ପଡ଼ିଥାଏ। 4 ଦିନ ରଜ ମହୋତ୍ସବ ଧୁମଧାମରେ ରଜ ମହୋତ୍ସବ ପାଳନ କରାଯାଏ। ଭଦ୍ରକରୁ ତପନ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।